Hi, welcome back to my channel. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ପୁରୁଣା ବ୍ଲାଉଜର ମାପ ନେଇକି ବତେଇଥିଲି, ମାପ କେମିତି ନେବେ, ତ ଆଜି ମୁଁ ଆପଣମାନଙ୍କୁ ସେଇ ମେଜରମେଣ୍ଟ ହିସାବରେ ବ୍ଲାଉଜ୍ କଟିଂ କରିକି ଦେଖାଇବି। ତ କେମିତି କଟିଂ କରିବେ, ଆପଣମାନେ ଏହି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁକିଛି ଶିଖିପାରିବେ। ତ ଆମର ଦେଖନ୍ତୁ, କେତେ କ'ଣ ମାର୍ଜିନ୍ ଆଡ଼୍ କରିବା। ଆମର ବ୍ଲାଉଜର ଲମ୍ବ ଅଛି କେତେ? 13 ଇଞ୍ଚ। 13 ଇଞ୍ଚରେ ଆମେ ଆଉ କେତେ ଆଡ଼୍ କରିବା? ଆଉ ଗୋଟେ 1 ଇଞ୍ଚ। 13 ଇଞ୍ଚ ଆଉ 1 ଇଞ୍ଚ ପ୍ଲସ୍ କରିକି ଏଇଠି ମୁଁ 14 ଇଞ୍ଚରେ ଗୋଟେ ମାର୍କ କରିଦେଲି। 14 ଇଞ୍ଚରେ ଗୋଟେ ମାର୍କ କରିଦେଲି। ତାପରେ ଏଇ ପଟକୁ ବି ଆମେ ସମାନ 14 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠି ମୁଁ ଏମିତି ସମାନ ଗୋଟେ ଗାର ପକାଇ ଦେଉଛି। ଦେଖିଲେ, ଏଇଠି ମୁଁ ସମାନ ଗୋଟେ ଗାର ପକାଇଦେଲି। ତାପରେ ଏବେ ଆମେ ମାପ କରିବା କାନ୍ଧର ମାପ। କାନ୍ଧର ମାପ ଆମର କେତେ ବାହାରିଥିଲା? 5.2 ଇଞ୍ଚ। 5.2 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ତାପରେ ଆମର ଆର୍ମ ହୋଲ୍ ମାପ ଆମର କେତେ ବାହାରିଥିଲା? ଆମର କାଖର ଗୋଲେଇ ମାପ ଆମର କେତେ ଥିଲା? 8 ଇଞ୍ଚ। 8 ଇଞ୍ଚ ହେଲେ ଆମର ଏଇଠି ଦେଖନ୍ତୁ, ମୁଁ ଏଇଠି ମାପ କରିଛି। ଆମର ଛାତି ମାପ ହିସାବରେ ଛାତିକୁ ଆମେ 6 ଭାଗ କରିବା, ଯେତିକି ଆସିଲା ଏଇଠି ମୁଁ 5.7 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ଏଇଠି କାଖର ମାପ, ଆର୍ମ ହୋଲ୍ ମାପ ଏଇଠି 5.7 ଇଞ୍ଚରେ କରିଛି। ତାପରେ ଆମର ଚେଷ୍ଟ ଲାଇନ୍ ହେଇଗଲା। ଏଇଟା ଚେଷ୍ଟ ଲାଇନ୍ ମାପ କରିଦେବା। ଏଇଠି ଆମର ଯେତିକି ମାପ ଅଛି 5.2 ଇଞ୍ଚ, ଏଇଠି ବି ଆମର 5.2 ଇଞ୍ଚ ସମାନ ମାପ ରହିବ। ତାପରେ ଆମର ଏଇ ଚେଷ୍ଟ ଲାଇନ୍ ମାପ କରିବା। ଚେଷ୍ଟ ଲାଇନ୍ ଆମର କେତେ ଥିଲା? 9 ଇଞ୍ଚ। 9 ଇଞ୍ଚ ହେଲେ ଆମର 36 ଅଛି। 36 ହେଲା ଆମର ଫିଟିଂ ମାପ ସମାନ ଥିଲା 9 ଇଞ୍ଚ। ଏଇଠି ଗୋଟେ ମାପ କରିଦେଲି। ତାପରେ ଆମର ଏଇଠି ଆଉ ମୁଁ 2 ଇଞ୍ଚ ମାର୍ଜିନ୍ ରଖିଛି। 2 ଇଞ୍ଚ ଆପଣମାନେ ବି ରଖିପାରିବେ, ନାହିଁ ତ ଆପଣମାନେ 1.5 ଇଞ୍ଚ ବି ରଖିପାରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଆର ମିଡ଼ିଲ୍ କାଢ଼ିବେ। ମିଡ଼ିଲ୍ କାଢ଼ିଦେଲେ ତାପରେ ଏଇ ଲାଇନ୍ ସିଧା ଟାଣିଦେବେ। ଇଏ ଆମର ହେଇଗଲା ଚେଷ୍ଟ ଲାଇନ୍। ଚେଷ୍ଟ ଲାଇନ୍ କାଟିଦେଲି। ତାପରେ ଏବେ ଦେଖନ୍ତୁ, ଏଇଠି ଆର୍ମ ହୋଲ୍ ସେପ୍ ଦେବା। ଆର୍ମ ହୋଲ୍ ସେପ୍ ଦେଖନ୍ତୁ, ଏଇଠି ମୁଁ 1.5 ଇଞ୍ଚରେ ମାର୍କ କରିଛି। 1.5 ଇଞ୍ଚରେ ମାର୍କ କରିକି ଏଇଠି ଆର୍ମ ହୋଲ୍ ସେପ୍ ଦେଇଦେଇଛି। ଏଇଠୁ 0.2 ତଳକୁ ନେଇକି ଡାଉନ୍ କରିକି ଏଇଠି ଗାରଟା ମିଶାଇବେ। ତାପରେ ଏଇଠି ଆମର ରହିଲା ଆଉ ଅଣ୍ଟାର ମାପ। ଅଣ୍ଟାର ମାପ ଆମର କେତେ ଅଛି? 7.5 ଇଞ୍ଚ। 7.5 ଇଞ୍ଚରେ ଗୋଟେ ମାର୍କ କରିଦେବି। ତାପରେ ଏଇଠି ଆଉ 3 ଇଞ୍ଚ, 1 ଇଞ୍ଚ ଆମର ପ୍ଲିଟ୍ ପାଇଯିବ, ଆଉ 2 ଇଞ୍ଚ ଆମର ମାର୍ଜିନ୍। ତ ଏଇଠି ହେଇଗଲା ଆମର ସମାନ ମାର୍କ। ତ ଏବେ ଦେଖନ୍ତୁ, ମୁଁ ଏଇଠି ସିଧା ଗାର ଗୋଟେ ଟାଣିଦେଲି। ଏଇଠି ଆମର 1 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ତାପରେ ଫିଟିଂ ଗାର ଆମର, ଏଇଟା ଆମର ଫିଟିଂ ଗାର। ଦେଖିଲେ, ଏଇଟା ଆମର ଗୋଟେ କଲର୍ ଦେଇଛି ମୁଁ ଆପଣମାନେ ବୁଝିବା ପାଇଁ। ଏଇଟା ଆମର ଫିଟିଂ ଲାଇନ୍, ଇଏ ଆମର ମାର୍ଜିନ୍ ଲାଇନ୍। ତ ଏଇଠି ଆଉ ଥରେ ମୁଁ ବୁଝେଇ ଦେଉଛି। ଏଇଠି ଆମେ ପ୍ଲିଟ୍ ଯେତେବେଳେ ଆମେ ସିଲେଇ କଲାବେଳେ ପକେଇବା, ଏଇଠି ଆମର 3 ଅଧେରେ ଗୋଟେ ମାର୍କ କରିବେ। ତାପରେ ଉପରକୁ ଆମର 4 ଅଧେରେ ମାର୍କ ହେବ। ଆମର ଏଇଟା ଯେହେତୁ ଡିପ୍ ନେକ୍ ରହିବନି, ଆମେ 4 ଅଧେରେ ମାର୍କ କରିବା, ନହେଲେ ନର୍ମାଲ ପାଇଁ ଆମେ 4 ଇଞ୍ଚରେ ମାର୍କ କରିବା। ତାପରେ ଏଇପଟକୁ 0.5 ଇଞ୍ଚ, ଏଇପଟକୁ 0.5 ଇଞ୍ଚ। ସ୍କେଲରେ ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ, ଏମିତି ଆମର ପ୍ଲିଟ୍ ପଡ଼ିବ, ସିଲେଇ ହେଇଯିବ ପ୍ଲିଟ୍ ସିଲେଇ। ତାପରେ ଏଇଠି ନେକ୍ ଲାଇନ୍ କେତେ ରଖିବା? ନେକ୍ ଲାଇନ୍ ମୁଁ ଏଇଠି ରଖିଛି 2 ଇଞ୍ଚ। ଆଉ ନେକ୍ ଲେନ୍ଥ ଆମର କେତେ ଥିଲା? ବ୍ୟାକ୍ ନେକ୍ ପାଇଁ 6 ଅଧେ, 6 ଅଧେ ଆମର ଥିଲା। ମୁଁ ଏଇଠି 7 ରଖୁଛି। ଆଉ 0.5 ଇଞ୍ଚ ବଢ଼ିକି ଆପଣମାନେ ରଖିବେ। ଆମର ସିଲେଇ ଉପର ପଟକୁ ପଳେଇବ। ଏଇ ପଟକୁ ଆମର 2 ଅଧେରେ ନେକ୍ ଲାଇନ୍ ରଖିଛି ତଳ ପଟକୁ। ତାପରେ ଏଇଠି କ'ଣ କରିବେ? ଗୋଟେ ବକ୍ସ ବନେଇଦେବେ। ଏଇଟା ଆମର ରାଉଣ୍ଡ ସେପ୍ ଥିଲା, ତ ମୁଁ ଏଇଠି ରାଉଣ୍ଡ ସେପ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଆମର ବ୍ୟାକ୍ ସାଇଡ଼୍ କଟିଂ କରିବେ। ତ ଏବେ ଆପଣମାନେ ବୁଝିପାରୁଥିବେ କେମିତି ମାର୍କିଂ କଲେ। ଆପଣମାନେ ବି ଏଇଭଳି ମାର୍କିଂ କରିଦେବେ। ଏବେ ଆସନ୍ତୁ, କଟିଂ କରିକି ଆପଣମାନଙ୍କୁ ଦେଖାଇବି। ମୁଁ ଯେମିତି କଟିଂ କରିବି, ଆପଣମାନେ ଏଇଭଳି କଟିଂ କରିଦେବେ। ଏ ହେଇଗଲା ଆମର ବ୍ୟାକ୍ ସାଇଡ଼୍ କଟିଂ। ତାପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। କପଡ଼ାକୁ ଆମେ ଉପରକୁ ଆଣିବା। ଆମର ବ୍ୟାକ୍ ସାଇଡ଼୍ କପଡ଼ାକୁ ଆଣିକି ଏମିତି ପକାଇବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କପଡ଼ା ଆମର କାଟିଥିଲେ ଯେଉଁ କପଡ଼ା, ଆମେ ତାକୁ ଆଣିକି ଉପରେ ପକାଇବା, ଯେମିତି ଆମର ସମାନ ରହିବ। ଆକୁ କ'ଣ କରିବେ? ଏମିତି ସିଧା ଲାଇନ୍ ଟାଣିଦେବେ। ଦେଖିଲେ, କପଡ଼ାକୁ ହାତରେ ପ୍ରେସ୍ କଲା ଭଳିଆ କରିବେ, ତାପରେ ଗାର ଟାଣିବେ। କପଡ଼ା ମଝିରେ ଯଦି କୁଚା ରହିଯିବ ତ ଆପଣଙ୍କର କଟିଂ କଲାବେଳେ ଛୋଟ ବଡ଼ ଆସିବ। ତ ଆପଣମାନେ କ'ଣ କରିବେ, କପଡ଼ାକୁ ସମାନ ହାତରେ ସାଇଜ୍ କରିବେ। ଦେଖିଲେ, ଇଏ ଆମର ହେଇଗଲା। ଆମର ଯେମିତି ଥିଲା ବ୍ୟାକ୍ ସାଇଡ଼୍ କଟିଂ ଆମର ଯେମିତି ଥିଲା ସେମିତି ମାର୍କ କରିକି ଆପଣମାନଙ୍କୁ ଦେଖାଇଦେଲି। ତାପରେ ବ୍ୟାକ୍ ସାଇଡ଼୍ କପଡ଼ାକୁ ଉପରକୁ ଉଠାଇଦେବେ। ଉପରକୁ ଉଠାଇଦେଲା ପରେ ଆମର କେଉଁ ପଟକୁ କ'ଣ ବଢ଼େଇବେ, ଏଇଠି ମୁଁ ଆପଣମାନଙ୍କୁ ବତାଉଛି। ତଳକୁ ବଢ଼େଇବେ ଆଉ 0.5 ଇଞ୍ଚ, ତଳକୁ 0.5 ଇଞ୍ଚ ବଢ଼େଇଦେବେ। ଏଇ ଗାର ସିଧା ଟାଣିଦେବେ। ଏଇ ଗାରଟା ସିଧା ଟାଣିକି ଆପଣଙ୍କୁ ଦେଖାଇଦେଲି, ଆପଣମାନେ ବି ଏଇଭଳି ଗାର ଟାଣିଦେବେ। ତାପରେ ଏବେ ଆମେ ଫ୍ରଣ୍ଟ ଲାଇନ୍ ମାର୍କ କେତେ କରିବା? ବ୍ୟାକ୍ ସାଇଡ଼୍ରେ ଆମେ ଯେତିକି କରିଥିଲେ, ଫ୍ରଣ୍ଟ ସାଇଡ଼୍ରେ ବି ଆମେ ସେତିକି କରିବା। ନେକ୍ ଲାଇନ୍ ମୁଁ ଏଇଠି କରିଛି 2 ଇଞ୍ଚ। ବ୍ୟାକ୍ ସାଇଡ଼୍ରେ ଆମର ଯେତିକି ହେଇଥିଲା, ଫ୍ରଣ୍ଟ ସାଇଡ଼୍ରେ ବି ଆମର ଏଇଠି 2 ଇଞ୍ଚରେ ମାର୍କ କରିଦେଇଛି। ତାପରେ ଏଇଠି ଦେଖନ୍ତୁ, ଆମେ ଫ୍ରଣ୍ଟ ନେକ୍ ଡିପ୍ ଆମର କେତେ ବାହାରିଥିଲା? ଆଗ ବେକ ଆମର 5 ଇଞ୍ଚ ବାହାରିଥିଲା। 5 ଇଞ୍ଚ ବାହାରିଲେ ଏଇଠି କ'ଣ କରିବେ? ଆଉ 0.5 ଇଞ୍ଚ ବଢ଼ିକି ମୁଁ ଏଇଠି 5 ଅଧରେ ମାର୍କ କରିଦେଇଛି। 5 ଅଧରେ ମାର୍କ କରିଦେଇଛି ନେକ୍ ଲେନ୍ଥ ଫ୍ରଣ୍ଟ ସାଇଡ଼୍ର। ଆଉ ଏଇଠି ଆମେ ତଳ ପଟକୁ ନେକ୍ ଲାଇନ୍ ରଖିଛି 2 ଅଧେ। ତ ଏଇ ଗାରଟା ଟାଣିଦେଲି। ତାପରେ ଉପରକୁ ଏଇ ଗାର ମୁଁ ଟାଣିକି ବକ୍ସ ବନେଇଦେଲି। ଆପଣମାନେ ବି ଏଇଭଳି କରିଦେବେ। ଆମର ଆର୍ମ ହୋଲ୍ ମାପ ବ୍ୟାକ୍ ସାଇଡ଼୍ରେ ଆମେ ଯେତିକି ରଖିଥିଲେ, ଏଇଠି ବି ଆମେ ସେତିକି ରଖିବା। ତାପରେ ଏଇ ଗାର ସିଧା ଟାଣିଦେବା। ସିଧା ଟାଣିଦେଲି। ତାପରେ ଆମର କ'ଣ ହେଉଛି, ଏଇ ପଟକୁ ଆମର ଯେତିକି ଥିଲା 5.2 ଇଞ୍ଚ, ଏଇଠୁ ଆମର ସମାନ 5.2 ଇଞ୍ଚ ଗୋଟେ ମାର୍କ କରିଦେବେ। ତାପରେ ଆର ଏଥିରେ ସିଧା ଉପରକୁ ଗୋଟେ ଗାର ଟାଣିଦେବେ। ଏଇଠି ବି 5.2 ଇଞ୍ଚ ମାପ କରିଦେବେ। ଦେଖିଲେ, 5.2 ଇଞ୍ଚରେ ଗୋଟେ ମାପ କରିଦେବେ। ତାପରେ ଏଇଠି ସିଧା ଗାର ଯୋଡ଼ିଦେବେ, ତଳ ଗାରକୁ ଉପର ଗାର। ଫ୍ରଣ୍ଟ ଆର୍ମ ସେପ୍ ପାଇଁ ଆମେ ଏଇଠି 1 ଇଞ୍ଚରେ ମାର୍କ କରିଦେବେ। 1 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖାଇଦେଲି। ଏଇଟା ଆମର ଏମିତି ଭିତରକୁ ଟିକେ କ୍ରସ୍ କରିକି ମାର୍କ କରିବେ। ଦେଖିଲେ, ଏମିତି ଭିତରକୁ କ୍ରସ୍ ମାର୍କ କରିବେ। ଏଠି ଆର୍ମ ହୋଲ୍ ସେପ୍ ଦେଇଦେବେ। ତାପରେ ଏବେ କ'ଣ କରିବେ ଦେଖନ୍ତୁ, ଆମର ଏବେ ଭି ପଟି ମାପ କରିବା। ଆମର ଉପରୁ ଦେଖନ୍ତୁ, ଏବେ ଭି ପଟି ମାପ କରିବା। ଗୋଟେ ସାଇଡ଼୍ ଅଛି 3.7, ଆଉ ଏଇଠି ମୁଁ 0.5 ଇଞ୍ଚରେ ଗୋଟେ ମାର୍କ କରିଛି। 3.4.2 ଏପଟକୁ ମାର୍କ କରିଛି। ଏପଟକୁ 3.5 ଅଛି, ଏପଟକୁ 4 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ଦେଖିଲେ, ଆକୁ କ'ଣ କରିବେ? ଏମିତି ସିଧା ଗାର ଟାଣିଦେବେ ଏଇଠୁ। ତାପରେ ଏଇଠୁ କ୍ରସ୍ ମାର୍କ କରିଦେବେ। ଏଇଠୁ ସମାନ କ୍ରସ୍ ମାର୍କ ହେଇଗଲା ଆମର। ଭି ପଟି ସେପ୍ ଦେଇଦେଲେ। ଆପଣମାନେ ବି ଏଇଭଳି ଭି ପଟି ସେପ୍ ଦେଇଦେବେ। ତାପରେ ଏବେ ଦେଖନ୍ତୁ, ଆକୁ ଆମେ କେତେ କରିବା? ଦୁଇ ଭାଗ କରିବା। କେତେ ଆମର ହେଉଛି, ଆକୁ ସମାନ ଦୁଇ ଭାଗ କରିଦେବେ, ମିଡ଼ିଲ୍ କରିବେ। ଆକୁ ମିଡ଼ିଲ୍ କରିଦେଲେ ଆଉ 0.2 ଇଞ୍ଚ ତଳକୁ ମାର୍କ କରିବେ। 0.2 ଇଞ୍ଚ ତଳକୁ ମାର୍କ କରିଦେବେ। ଆକୁ କ'ଣ କରିବେ? ଆର ସିଧା ମାର୍କ କରିବେ। ଦେଖନ୍ତୁ, ଆକୁ ଏଇଠୁ ଦୁଇ ଭାଗ କରିଦେଲି। ତାପରେ ଆମେ କଟୋରୀ ପାଇଁ ମାର୍କ ଆମର କେତେ ହେଉଛି? ଏଇଠି 0.7 ଇଞ୍ଚରେ ଗୋଟେ ମାର୍କ କରିଛି। ତାପରେ ଏସ୍ ପଟି ମାପ ଆମର ତ ଏଇଠି ମୁଁ ଦୁଇ ଦୁଇ ଅଧରେ ମାର୍କ କରିଦେଉଛି। 36 ସାଇଜ୍ ବ୍ଲାଉଜ୍, କିନ୍ତୁ ପଫ୍ ଛୋଟ ବାହାରିବ। ବଡି ମୋଟା, କିନ୍ତୁ ପଫ୍ ଆମର ଛୋଟ ଅଛି। ଏଇ ବ୍ଲାଉଜର କଟୋରୀ ଆମର ଛୋଟ ଅଛି। ଅଣ୍ଟା ଲାଇନ୍ ଆମର କେତେ ଅଛି? 7 ଅଧେ। 7 ଅଧରେ ଗୋଟେ ମାର୍କ କରିବେ। ଆଉ ଆମର ମାର୍ଜିନ୍ ଯେତେ ଅଛି, ତାକୁ ଆମେ 2 ଇଞ୍ଚରେ ମାର୍କ କରିଦେବା। ତାପରେ ଆକୁ ଆମେ ଏଇଠି ଆମର ଫିଟିଂ ମାର୍ଜିନ୍ ଲାଇନ୍ ବାହାରି ପଡ଼ିଲା। ତାପରେ ଫିଟିଂ ଲାଇନ୍ ବାହାରିବ। ଏଇଠୁ ଆମର 9 ଇଞ୍ଚରେ ଗୋଟେ ମାର୍କ କରିଦେବା। 9 ଇଞ୍ଚରେ ଛାତିର ମାପ କରିଦେବା। ଇଏ ଆମର ବାହାରିଗଲା ଫିଟିଂ ମାପ। ବୁଝିପାରିଲେ? ସହଜରେ ପୁରା ଆପଣମାନଙ୍କୁ ବତେଇଛି, ପୁରା ଭଲ ଭାବରେ ଯେମିତି ବୁଝିବେ। ଏଠୁ ଆମର ଫିଟିଂ ମାପ ବାହାରିଲା। ତାପରେ ଆମର ଏଠୁ କେତେ ବାହାରୁଛି? 8, 8.2। ଏଇଠି 2.7 ଇଞ୍ଚରେ ଗୋଟେ ମାର୍କ କରିଦେବା। ଆଉ 5 ଇଞ୍ଚ ବଢ଼େଇକି ଏଠି 2.7 ଇଞ୍ଚରେ ମାର୍କ କରିଦେଲେ। ତାପରେ ଏଠି ଦେଖନ୍ତୁ, ଆମେ ଏଠି ଉପରକୁ ଗୋଟେ ଗାର ଟାଣିବା ଦରକାର ନାହିଁ, କିନ୍ତୁ ଆପଣମାନଙ୍କୁ ଜଣେ ଶିଖାଉଛି ଯେହେତୁ, ଆପଣମାନେ ଯେମିତି ଭଲ ଭାବେ ବୁଝିବେ ଆଉ କଟୋରୀ ଠିକ୍ ଭାବରେ କାଢ଼ିବେ ଆପଣମାନଙ୍କୁ, ସେଥିପାଇଁ ମୁଁ ଏଇ ମାପଟା ଆପଣମାନଙ୍କୁ ବତାଉଛି। ତ ଏଇ ଗାରଟା ଉପରକୁ ଟାଣିଦେବେ, ଏଇ ଗାରଟା ବି ଉପରକୁ ଟାଣିବେ। ତାପରେ ଏବେ ଦେଖନ୍ତୁ, କଟୋରୀ ପାଇଁ ମାର୍କ କରିବେ। ଇଏ ଆମର ଉପର ପାଇଁ ସେପ୍ ଦେଇଦେଲି। ତାପରେ ଆମେ ତଳ ଆମେ କଟୋରୀକୁ କେମିତି ରାଉଣ୍ଡ ସେପ୍ ଦେବା? ଏଇଠୁ ଆପଣମାନେ ଏଇଠୁ ଆଣିକି ଏମିତି ଆଣିକି ଯେମିତି ଏଇଠି ମିଶେଇବେ ନାହିଁ, ଯେମିତି ଆଣିକି ଆମର ତଳକୁ ଆସ୍ତେ ଆସ୍ତେ ଆମର ଏଇଠିକି ମିଶିବ। ଦେଖିଲେ, ଆମର କଟୋରୀ ଏମିତି ହିଁ ବାହାରିବ। କଟୋରୀ ସେପ୍ କେମିତି ଦେବେ ବୁଝିଲେ? ତାପରେ।
ଏବେ ଆମେ କ'ଣ କରିବା? ଆମେ କ'ଣ ଏବେ କଟିଂ କରିକି କାଢ଼ିବା। ଏଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆମେ ଜାଣିଲେ ସବୁ କେମିତି ମାପ କରିବା। ଏବେ ମୁଁ ଯେମିତି କଟିଂ କରିଛି, ଆପଣମାନେ ଏଇଭଳି କଟିଂ କରିଦେବେ। କେଉଁମାନଙ୍କୁ ପୁରା ଡାଇରେକ୍ଟ କଟୋରୀ କାଢ଼ିବେ, ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କୁ ଡାଇରେକ୍ଟ କଟୋରୀ କେମିତି କାଢ଼ିବେ ଆପଣମାନଙ୍କୁ ମୁଁ ବତେଇବି। ଆମେ କ'ଣ କରିବା? ଡବଲ୍ କରିବା। ତ ଏପଟିକି ଆମେ ଡବଲ୍ କରିବା ଯେହେତୁ, ଆକୁ ଏବେ ଆମେ କଟୋରୀ କାଢ଼ିବା। ଆମେ ଏଇ ପଟରୁ ସାଇଡ଼୍ କରିକି କପଡ଼ାକୁ କାଟିଦେବା। ତାପରେ କଟୋରୀକୁ ଅଲଗା କରିବା। ଏସ୍ ପଟି ବାହାରିଲା, ଭି ପଟି ବାହାରି ପଡ଼ିଲା। ଏବେ ଆମେ କଟୋରୀ କାଢ଼ିବା। କଟୋରୀକୁ କେମିତି ଅଲଗା କରିବା ଆପଣଙ୍କୁ ବତେଇ ଦେଇଛି। ଯେଉଁ ଗାର ଆମେ ମିଡ଼ିଲ୍ କରିଥିଲେ, ତାକୁ ଆମେ ଦୁଇ ଭାଗ କରିଦେବା। କ'ଣ କରିବା? କଟୋରୀ ୱାନ୍କୁ ଆମେ କ'ଣ କରିବା? ଆମର ଯେଉଁ ଏଇ ପଟରୁ ବଳକା କପଡ଼ା ଅଛି, ଆକୁ ଆମେ ଏଇ ପଟ ଆମର ହାତ ବାହାରିବ, ଆମେ ଏଇ ପଟରୁ କାଢ଼ିବା। ଦେଖନ୍ତୁ, ଏମିତି ଆମେ ମେନ୍ କଟୋରୀ ୱାନ୍କୁ ଆଣିବା, ଏମିତି କ୍ରସ୍ ମାର୍କ କରିକି ପକାଇବା। ପଟିକୁ ଆମେ ଯେମିତି କ୍ରସ୍ କଟିଂ କରିବା, ସେଇଭଳି ପଟିକୁ ପକାଇବା। କପଡ଼ାଟିକୁ ଆମେ ଯେମିତି ଅଛି ସେମିତି ପକାଇଦେବା। ଏମିତି କପଡ଼ାକୁ ସାଇଡ଼୍ରେ ସାଇଡ଼୍ରେ କପଡ଼ାର ମାର୍କ କରିଦେବା। କଟୋରୀ ୱାନ୍ ମାର୍କ ଆମର ଯେମିତି ଅଛି ସେମିତି ମାର୍କ କରିଦେଲି। ବ୍ଲାଉଜ୍ ସମସ୍ତଙ୍କର ସମାନ ନଥାଏ, ଆଉ ଏଇଠି କାହାର ହିସାବ କେମିତି ଆସେ, ଆପଣମାନେ ତାକୁ ଧରିକି ବ୍ଲାଉଜ୍ କଟିଂ କରିବେ। ଏଇଠି ଦେଖନ୍ତୁ, ଏପଟକୁ 0.3 ଯେତିକି ଆମର ସିଲେଇ ମାର୍ଜିନ୍ ଯିବ, 0.3 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ଏଇପଟକୁ 0.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇ ପଟକୁ ଏମିତି ଗାର ଟାଣିଦେବେ, ବଢ଼େଇଦେବେ। ଏଇ ପଟକୁ ବି ଏମିତି ଗୋଟେ ଗାର ବଢ଼େଇଦେବେ। ତାପରେ ଏଇଠୁ ମୁଁ ଦେଖନ୍ତୁ, 0.1 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇପଟକୁ 0.7 ଇଞ୍ଚରେ ଗୋଟେ ମାର୍କ କରିବେ, ଯେହେତୁ ଆମର ପଫ୍ ଛୋଟ ଅଛି। 0.7 ଇଞ୍ଚରେ ମାର୍କ କରିଦେଲେ, ତାପରେ ଆକୁ ବଢ଼େଇଦେବେ। ଏମିତି ଗାର ବଢ଼େଇଦେଲେ ଆମର ମିଡ଼ିଲ୍ ବାହାରିବ। ଆକୁ ଆମର କେତେ ମିଡ଼ିଲ୍ ବାହାରୁଛି ଦେଖିବା। ଯେତିକି ମିଡ଼ିଲ୍ ବାହାରିବ, ଆମେ ଏଇଠି ଗୋଟେ ମାର୍କ କରିଦେବା। ତାପରେ ତଳକୁ ଦେଖନ୍ତୁ, ଆମେ 1 ଇଞ୍ଚରେ ମାର୍କ କରିବା। 1 ଇଞ୍ଚ, ପଫ୍ ଯେହେତୁ ଛୋଟ ଅଛି, ଆମେ 0.7 ଇଞ୍ଚ ହିଁ ମାର୍କ କରିବା। ଦେଖନ୍ତୁ, ସବୁ ମୁଁ ବ୍ଲାଉଜରେ ବତେଇଛି 1 1 ଇଞ୍ଚ, କିନ୍ତୁ ଏଇଠି ମୁଁ ବତେଇଛି 0.7 ଇଞ୍ଚ। ଏଇ ବ୍ଲାଉଜ୍ ମାପ ନେଇକି କଟିଂ କଲେ ଆପଣଙ୍କର ବ୍ଲାଉଜ୍ ପୁରା ପରଫେକ୍ଟ ଫିଟିଂ ଆସିବ। ଆଉ ଆର ଯେଉଁ ବ୍ଲାଉଜ୍ ଯିଏ ନେବାକୁ ଆସିବେ, ମୁଁ ଆର ଫଟୋ ବି ଆପଣଙ୍କୁ ଦେବି, ଦେଖିବେ କେତେ ବହୁତ ବଢ଼ିଆ ଫିଟିଂ ହେବ। ଆପଣମାନଙ୍କୁ ଫଟୋ ମୁଁ ଦେଇଦେବି। ଏମିତି କଟରେ ମାର୍କ କରିଦେବେ। ଦେଖିଲେ? ତାପରେ ଏଇଠୁ ଦେଖନ୍ତୁ, ଉପରକୁ 0.2 ମାର୍କ କରିକି ଏଇଠୁ ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ? ଏମିତି ମାର୍କ କରିକି କଟୋରୀ ୱାନ୍ କଟିଂ କରିବେ। ଏଥିରେ କାହାର କୌଣସି ଡାଉଟ୍ ରହିଲେ ମୋତେ ନିହାତି ଭାବରେ ପଚାରି ପାରିବେ। ଭଲ ଭାବେ ବୁଝିବେ ଭିଡ଼ିଓକୁ, ତାପରେ ଆପଣମାନେ ଭିଡ଼ିଓକୁ ଅନ୍ କରିବେ, କପଡ଼ା ଉପରେ କିମ୍ବା ପେପର ଉପରେ କଟିଂ କରିବେ। ଯେଉଁମାନେ ବି ନୂଆ ଶିଖୁଛନ୍ତି, ସେମାନେ ପେପର ଉପରେ କଟିଂ କରିବେ, ପୁଣି ଆଉଥରେ କପଡ଼ା ଉପରେ କଟିଂ କରିବେ। ଭିଡ଼ିଓ ଦେଖିକି ଯଦି କଟିଂ କରିବେ, ଆପଣମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଦେଖିବେ, ଆପଣ ପରଫେକ୍ଟ କଟିଂ କରିପାରିବେ। ଆଉ ଆପଣମାନେ କଟିଂ କରିବେ ଆଉ ସିଲେଇ କରିବେ, ଦେଖିବେ ଆପଣଙ୍କର ବ୍ଲାଉଜ୍ କେମିତି ଫିଟିଂ ଆସୁଛି। ଆଉ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖୁଛନ୍ତି, ଆମର 36 ସାଇଜ୍ ବ୍ଲାଉଜ୍, କିନ୍ତୁ ପଫ୍ କେତେ ଛୋଟ ବାହାରୁଛି। ତାପରେ ଏବେ ଆମେ କ'ଣ କରିବା? କଟୋରୀ ଟୁ କାଢ଼ିବା। କଟୋରୀ ଟୁ କାଢ଼ିବାକୁ ହେଲେ ଆମର ମାପ କେଉଁଠୁ କେତିକ ନେବେ? ଏଇ ଫାଷ୍ଟରୁ ଆମର କଟୋରୀ ଲାଷ୍ଟ ପର୍ଯ୍ୟନ୍ତ ଆମର 7 ଇଞ୍ଚ ବାହାରୁଛି। ତ 7 ଇଞ୍ଚରେ ଆକୁ କାଢ଼ିଦେବେ। କଟୋରୀକୁ କ'ଣ କରିବେ? 7 ଇଞ୍ଚ ଗୋଟେ ସିଧା ଗାର ଟାଣିବେ। 7 ଇଞ୍ଚ ଆମର ଯେତିକି ଗାର ହେଉଛି, ଏମିତି ଗୋଟେ ମାର୍କ କରିବେ। ଦେଖିପାରୁଛନ୍ତି? ଏମିତି ସିଧା ଗାର ଗୋଟେ ଟାଣିଦେବେ। ସିଧା ଗାର ଟାଣିଦେଲେ ତାପରେ ବକ୍ସ ବନେଇଦେବେ। ଆମର ଏଇ ପଟରୁ ଦେଖିବେ, ଏଇ ପଟ ଆମର କେତେ ଅଛି? ଦୁଇ ଅଧେ ଅଛି। ଆକୁ ଆମେ ଦୁଇ ଅଧେରେ ଗୋଟେ ମାର୍କ କରିଦେବା। ଏଇ ପଟକୁ ବି ଦୁଇ ଅଧେରେ ଗୋଟେ ମାର୍କ କରିବା। ସମାନ ମାପ ହେଲା। ତାପରେ ଏବେ ଦେଖନ୍ତୁ, ଏଇଠୁ ଆମେ କ'ଣ କରିବା? ସିଧା ଗୋଟେ ଗାର ଟାଣିଦେଲେ। ତାପରେ ଆମର ବ୍ୟାକ୍ ସାଇଡ଼୍ ଯେଉଁ ପଟକୁ ରଖିବେ, ସେଇ ପଟ ଆପଣମାନେ ଚିହ୍ନ କରିବେ। ଦୁଇ ଅଧେରେ ମାର୍କ କରିଦେଲେ। ତାପରେ ଆମେ ବ୍ୟାକ୍ ସାଇଡ଼୍ ପଟକୁ ଆମେ 1 ଇଞ୍ଚ ବଢ଼ିବା। ଦୁଇ ଅଧେ, ତିନି ଅଧେରେ ଗୋଟେ ମାର୍କ ହେବ। ବ୍ୟାକ୍ ସାଇଡ଼୍ ମୁଁ ଏଇପଟ ରଖିଛି, ଆପଣମାନଙ୍କର ଆପଣଙ୍କ ସାଇଡ଼୍ ଯେଉଁ ପଟ ସେଇ ପଟକୁ ବ୍ୟାକ୍ ସାଇଡ଼୍ ଆମର 1 ଇଞ୍ଚ ବଢ଼େଇବେ। ଆଉ ଫ୍ରଣ୍ଟ ସାଇଡ଼୍ ଆମର କେତେ ବଢ଼େଇବେ? 0.5 ଇଞ୍ଚ ବଢ଼େଇବେ। ଫ୍ରଣ୍ଟ ସାଇଡ଼୍କୁ ଆମର 0.5 ଇଞ୍ଚ ବଢ଼େଇବେ। ଆକୁ ଆମେ କ'ଣ କରିବା? ମିଡ଼ିଲ୍ କାଢ଼ିବା। ମିଡ଼ିଲ୍ କାଢ଼ିଲେ ଆମର ଯେତିକି ବାହାରୁଛି, ଏମିତି କରିବେ, କପଡ଼ା ଉପରେ ଫିତାକୁ ରଖିବେ, ଏମିତି ମିଡ଼ିଲ୍ କାଢ଼ିଦେବେ। କେମିତି ବଢ଼େଇବେ ଏଠି ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ବତେଇଛି, ଆପଣମାନେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ଏଇ ପଟକୁ 0.7 ଇଞ୍ଚରେ, 0.7 କିମ୍ବା 6 ଇଞ୍ଚରେ ଗୋଟେ ମାର୍କ କରିବେ ମିଡ଼ିଲ୍ରେ। ତ ଏଇଠି ଦେଖନ୍ତୁ, ଏଇଠୁ ଆମର ଆଉ 0.2 ଇଞ୍ଚକୁ ତଳକୁ ଆଣିବେ, ମାର୍କ କରିବେ। ବ୍ୟାକ୍ ସାଇଡ଼୍ ପଟକୁ 0.2 ଇଞ୍ଚ ତଳକୁ ଆଣିକି ମାର୍କ କରିବେ। ତାପରେ ଏଇଠୁ ଆମର କ'ଣ କରିବେ? ଆଉ 0.2 ଇଞ୍ଚ ତଳକୁ ମାର୍କ କରିବେ। ଏଇଠୁ ଆମର ହାଫ୍ ଇଞ୍ଚ ବଢ଼େଇଲେ, ଏଇଠୁ ଆମର 0.2 ଇଞ୍ଚ ତଳକୁ ମାର୍କ କଲେ। ତାପରେ ଏଇଠୁ ଦେଖନ୍ତୁ, ମୁଁ ଯେମିତି କଟୋରୀ ସେପ୍ ଦେଉଛି, କଟୋରୀ 2 ଏମିତି ମାର୍କ କରିଦେବେ। ଦେଖିଲେ, ଉପର ପଟର ଆମର କଟୋରୀ ସେପ୍। ତାପରେ ତଳ ପଟକୁ ଆମେ କଟୋରୀ ସେପ୍ ଦେବା। ଉପରକୁ 0.5ରେ ଗୋଟେ ମାର୍କ କରିବେ। ଆମର କଟୋରୀ 2ର ଆମର କେତେ ମାପ ଥିଲା ଆମେ ଦେଖିବା। କଟୋରୀ 2ର ଉପର ପଟକୁ ଆମର ଅଛି 1.7 ଇଞ୍ଚ। 1.7 ଇଞ୍ଚ ଥିଲେ ଆମର 1.7 ଇଞ୍ଚ ହେଲେ ଏଇଠି ମୋର ଅଛି 2.7 ଇଞ୍ଚ, 2.3 ଇଞ୍ଚ। ଆମର ଆଉ ଯାହା ରହିବ ସିଲେଇରେ ଯିବ। ତ 1.7 ଇଞ୍ଚରେ ଆମର ଗୋଟେ ମାର୍କ, ଯେତିକି ଆମର ସିଲେଇ କଲାବେଳେ ଆମେ ମାପ କରିକି ଦେଖିବା, 1.7 ଇଞ୍ଚ ହିଁ ଆମର ଯେମିତି ରହିବ। ଏଠି ମୋର ଅଛି 2.3 ଇଞ୍ଚ ଆମର ଅଛି ରେଡ଼ି। ତ ଏଇଠି କଟୋରୀର ସେପ୍ ଦେଇଦେବା। ଏଇଠି ଏଇ ମାପଟା ବି ଆପଣମାନଙ୍କୁ ବତେଇ ଦେଉଛି। ଏଇଠି 3.5 ଇଞ୍ଚ ରୁ କ୍ରସ୍ ମାର୍କ କରିବେ। ଦେଖନ୍ତୁ, ଏଇଠି ମୁଁ କ୍ରସ୍ ମାର୍କ କେମିତି କରୁଛି, ଆପଣମାନେ ଏଇଭଳି କ୍ରସ୍ ମାର୍କ କରିଦେବେ। ତ ଦେଖିଲେ, ଏମିତି କ୍ରସ୍ ମାର୍କ କରିବେ। ଏଇ ପଟରୁ ବି ଏମିତି ଆମର ଯେମିତି ରାଉଣ୍ଡ ସେପ୍ ଆସିବ। ଦେଖିଲେ, ଏମିତି ଆପଣମାନେ ମାର୍କିଂ କରିବେ। ତ ଆପଣମାନଙ୍କୁ କଟୋରୀ 2 କାଢ଼ିବାରେ ଯଦି ଅସୁବିଧା ଅଛି, ଏ ଭିଡ଼ିଓ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତାପରେ ଆମର କଟୋରୀ 2ର ବ୍ୟାକ୍ ସାଇଡ଼୍ ଆମର କେତେ ଅଛି ଦେଖିଦେବା। କେତେ ଆମର ଥିଲା? 2.5 ଇଞ୍ଚ। 2.5 ଇଞ୍ଚ ଥିଲେ ଏଇଠି ଆମର କେତେ ଅଛି? 3.3 ଇଞ୍ଚ ଆମର ଅଛି। ଏଇପଟକୁ ଅଛି 2.3 ଇଞ୍ଚ, ଏଇପଟକୁ ଅଛି 3.3 ଇଞ୍ଚ। ତ ଆମର ଆଉ ଯେତିକି ରହିବ ବଳକା ଆମର ସିଲେଇ ମାର୍ଜିନରେ ଯିବ। ଏବେ ଆସନ୍ତୁ କଟିଂ କରିକି କାଢ଼ିଦେବା କପଡ଼ାକୁ। ତାପରେ ଏଇଥିରେ ଯଦି କାହାର କୌଣସି ଡାଉଟ୍ ରହେ, ନିହାତି ଭାବରେ କମେଣ୍ଟ ଜଣାଇବେ। ଯେଉଁମାନେ ବି କଟୋରୀ 2 କାଢ଼ିବାରେ ଅସୁବିଧା ହେଉଛି, ଏ ଭିଡ଼ିଓ ଦେଖିଲେ ଆପଣମାନେ ଭଲ ଭାବେ ବୁଝିପାରିବେ। କଟୋରୀ 2 ଆମର ବାହାରି ପଡ଼ିଲା। ତ ଏବେ ଆମର ଆଉ କ'ଣ ରହିଲା? ହାତ କଟିଂ। ହାତ କଟିଂ ଆମର ରହିଲା। ହାତ ଆମର କେମିତି କାଢ଼ିବା ଦେଖନ୍ତୁ। କପଡ଼ାକୁ ଏମିତି ଚାରି ଫୋଲ୍ଡ କରିଦେବେ। ଦେଖନ୍ତୁ, ଇଏ ଆମର ଚାରି ଫୋଲ୍ଡ କପଡ଼ା, ଚାରି ଫୋଲ୍ଡ କପଡ଼ା ହେଇଗଲା। ତାପରେ ଚାରି ଫୋଲ୍ଡ କପଡ଼ା ହେଇଗଲା। ଆମର ହାତ ଲମ୍ବା ଆମର 8 ଇଞ୍ଚ କିମ୍ବା 9 ଇଞ୍ଚରେ ରଖିବେ। 8-9 ଇଞ୍ଚରେ ରଖିବେ। ମୁଁ ଏଠି ରଖିଦେଇଛି 8 ଇଞ୍ଚ ଆଉ ପ୍ଲସ୍ 1 ଇଞ୍ଚରେ ମାର୍କ କରିଛି, ମାର୍ଜିନ୍ ଆମର ଆଡ଼୍ ହେଇଛି। ଏଠି 1 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ଏଇପଟକୁ ବି 9 ଇଞ୍ଚରେ ମାର୍କ କରିଦେଇଛି। 9 ଇଞ୍ଚରେ ହାତର ଲମ୍ବ ମାପ ରଖିଛି ମାର୍ଜିନ୍ ସହିତ ଆଡ଼୍ କରିକି। ତାପରେ ଆମେ ଏଠି 9 ଇଞ୍ଚ ଯେହେତୁ ଅଛି, ମୁଁ ଏଠି 3.5 ଇଞ୍ଚରେ ଡାଉନ୍ ସେପ୍ କରିଛି। 3.5 ଇଞ୍ଚରେ ଡାଉନ୍ ସେପ୍ ହେଇଛି। ତାପରେ ଏବେ ଆମର ମହୁରି ମାପ ଦେଖିବା। ମହୁରି ମାପ ଆମର କେତେ ଅଛି? 6 ଇଞ୍ଚ। 6 ଇଞ୍ଚ ହେଇଥିଲେ ମୁଁ ଏଠି 6 ଇଞ୍ଚରେ ଗୋଟେ ମାର୍କ କରିଦେଉଛି। ତାପରେ ଏଠି ମାର୍ଜିନ୍ 2 ଇଞ୍ଚ ରଖୁଛି। ଆମର ବ୍ଲାଉଜରେ ଯେତିକି ଅଛି ଆମେ ସେତିକି ହିଁ ରଖିବା। ତ ଆମର ଏଇଠି ଆର୍ମ ହୋଲ୍ ସେପ୍ ମାପ, ଆମେ ଏଇଠି ଆର୍ମ ହୋଲ୍ ସେପ୍ ମାପ ଆପଣ
ଛାତିର ଚାରି ଭାଗରୁ ଗୋଟେ ଭାଗରୁ 1 ଇଞ୍ଚ ମାଇନସ୍ ହେଇକରି ମୁଁ ଏଇଠି
8 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏଇଠୁ ଆମର ଫିତା ରଖିବେ, 8 ଇଞ୍ଚରେ ଗୋଟେ ଏଇଠି ମାପ ରଖିବେ। ତାପରେ ଆମର ଏଇଠି ଫିଟିଂ ଲାଇନ୍ ପଟକୁ ଯେତିକିରେ ଯିବ, ଆମର ଡାଉନ୍ ସେପ୍ ମାର୍କ ହେଇଥିଲା ଯେଉଁଠି, ଆମର ଏଇଠି ଗୋଟେ ମାର୍କ କରିବେ। 8 ଇଞ୍ଚରେ ମାର୍କ କରିକି ଆପଣଙ୍କୁ ଦେଖେଇଲି। ତାପରେ ଆମର 2 ଇଞ୍ଚ ମାର୍ଜିନ୍ ଥିଲା, ଏଠି ଆମର ସମାନ 2 ଇଞ୍ଚ ହେଉଛି, 2 ଇଞ୍ଚ ଆମର ମାର୍ଜିନ୍। ତ ଏଇ ଗାରଟା ସିଧା ଏମିତି ଟାଣିଦେବେ। ତାପରେ ଏଇ ତଳକୁ ଗୋଟେ 1 2 ପଏଣ୍ଟ ଆମର ତଳକୁ ଗୋଟେ ଡାଉନ୍ କରିବେ, ଏଇ ପଟକୁ ମାର୍କ କରିଦେବେ। ତାପରେ ଏଇ ପଟକୁ ଦେଖ, 2.3 ଇଞ୍ଚ କିମ୍ବା 2 ଇଞ୍ଚରେ ଗୋଟେ ମାର୍କ କରିବେ ଏଇଠୁ ଆର୍ମ ହୋଲ୍ ସେପ୍ ଦେବା ପାଇଁ। ଏମିତି ଆର୍ମ ହୋଲ୍ ସେପ୍ ଦେଇଦେବେ, ହେଇଗଲା। ତାପରେ ଏଇଠୁ ମିଡ଼ିଲ୍ କାଢ଼ିବେ। ଆପଣମାନେ କ'ଣ କରିବେ? ଏଇଠୁ ଆମର ମିଡ଼ିଲ୍ କାଢ଼ିବେ। ହାତ ବି ସେମାନେ ସମସ୍ତେ ସମାନ ମାପ କରିକି କାଟି ପାରୁନାହାନ୍ତି, ଏଇ ଭିଡ଼ିଓ ଦେଖିଲେ ଭଲ ଭାବେ ଆପଣମାନେ କାଟିବେ। ତ ଏଇଠି ଦେଖନ୍ତୁ, 0.5 ଇଞ୍ଚ ତଳକୁ ଡାଉନ୍ କରିବେ। ତଳକୁ ଡାଉନ୍ କରିକି ଏଇଠୁ ଆମେ ଏମିତି କ୍ରସ୍ ମାର୍କ କରିବେ। ଏଇଠୁ 1 ଇଞ୍ଚ ଉପରକୁ କରିବେ, ଏଇଠୁ ଆମର ଯାଇକି ଏମିତି ମିଶିବ। ଦେଖିଲେ, ଆମର ଫ୍ରଣ୍ଟ ପାଇଁ ମାର୍କ କରିଦେଲି, ବ୍ୟାକ୍ ପାଇଁ ମାର୍କ। ଇଏ ଆମର ବ୍ୟାକ୍ ସାଇଡ଼୍।
ଇଏ ଆମର ବ୍ୟାକ୍ ସାଇଡ଼୍, ଇଏ ଆମର ଫ୍ରଣ୍ଟ, ଇଏ ଆମର ଫ୍ରଣ୍ଟ ସାଇଡ଼୍, ଇଏ ଆମର ବ୍ୟାକ୍ ସାଇଡ଼୍, ଆଉ ଇଏ ଆମର ଫିଟିଂ ଲାଇନ୍ ହାତର, ଇଏ ଆମର ମାର୍ଜିନ୍ ଲାଇନ୍। ଏଥିରେ କାହାର କୌଣସି ଡାଉଟ୍ ରହିଲେ ନିହାତି ଭାବରେ ପଚାରିବେ। ଭିଡ଼ିଓକୁ ବାରମ୍ବାର ଦେଖିବେ, ତାପରେ ଆପଣମାନେ କଟିଂ କରିବେ ଆଉ ବ୍ଲାଉଜଟି ସିଲେଇ କରିକି ପିନ୍ଧିବେ, ଦେଖିବେ ଆପଣଙ୍କର କେମିତି ଫିଟିଂ ହେଉଛି। ମୁଁ ଯେମିତି ଯେଉଁଭଳି କଟିଂ କରୁଛି, ଆପଣମାନେ ବି ଏଇଭଳି କଟିଂ କରିଦିଅନ୍ତୁ। ଦେଖିଲେ, ଇଏ ଆମର ହେଇଗଲା ହାତ କଟିଂ। ଆମର ରହିଲା ଭି ପଟି କଟିଂ ଯେଉଁ କରିଥିଲେ, ତାକୁ ଆମେ ଡବଲ କରିକି କାଢ଼ିବା। ଆମର ଭି ପଟି ମାପ ଆଣିବେ। ଭି ପଟି ଯେଉଁ କାଢ଼ିଥିଲେ ଫାଷ୍ଟରେ ଆମେ, ତାକୁ ଆମେ କ'ଣ କରିବା? ଆମର ବଳକା କପଡ଼ା ଯେହେତୁ ଅଛି, ଆମେ କାହିଁକି ସିଙ୍ଗଲ ପକାଇବା? ଆମେ ଏଠି ଡବଲ ପକେଇକି କାଢ଼ିଦେବା। ଆମର ଭି ପଟିରେ ଡବଲ କପଡ଼ା ଦେଲେ ଆମର ବ୍ଲାଉଜଟି ଷ୍ଟ୍ରଙ୍ଗ ରୁହେ, କଟନ୍ ବ୍ଲାଉଜ୍ ଯେହେତୁ। ତାକୁ ସମାନ କରିକି କାଟିଦେବେ, ଆମର ସମାନ ମାପ ଆସିବ। ଦେଖିଲେ, ଏ ଆମର ଭି ପଟି, କଟେରୀ 2, କଟେରୀ 1, ଏସ୍ ପଟି, ହାତ, ଆଉ ଆମର ରହିଲା ବ୍ୟାକ୍ ସାଇଡ଼୍। ସବୁ ଯାକ ଭଲ ଭାବରେ ବୁଝିଲେ ଆଉ କଟିଂ ଆଶା କରୁଛି ଭଲ ଭାବରେ ଏଇଭଳି କଟିଂ କରିବେ ଆଉ ନିଜେ ନିଜ ପାଇଁ ପ୍ରଥମେ ସିଲେଇ କରିବେ, ତାପରେ ଅନ୍ୟ ପାଇଁ ସିଲେଇ କରିବେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଓମ୍ ସାଇରାମ, ଜୟ ଜଗନ୍ନାଥ।